ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ମିଡ଼ିଆ ମାଧ୍ୟମରେ ମୁଁ ସବୁ ଦର୍ଶକମାନଙ୍କୁ ମୋର ରେକର୍ଡ଼ ପୁରୁଣା ବାଜି ସାରିଛି, ଆପଣ ସବୁ ଶୁଣି ସାରିଥିବେ। ବର୍ତ୍ତମାନ ଚାଲିଛି ଆଉ ଗୋଟେ ଚକ୍ରାନ୍ତ। ଏ ଚକ୍ରାନ୍ତ ଯେତେ କରୁଥିବେ ନିଜ ପାଇଁ ସେ ଫସୁଥିବେ। ନିଜେ ମାଡ଼ଗୋଳ ଲାଗିଲେଣି, ନିଜେ ଟଣାଟୁରଣ ହେଲେଣି, ସେମାନେ ଅନ୍ୟ ମାଲିକଙ୍କ ଉପରେ ଦୋଷାରୋପ କରୁଛନ୍ତି ଯେ ତିନି ଚାରିଟା ନାଖା ପାର୍ଟି ତମେ କରିବ। ତମ ତ 22ଟା ପାର୍ଟି ଭିତରେ, ସଂଘବିତ ପାର୍ଟି ଭିତରେ ମୁଁ ନଥିଲି। ସବୁ ବୁଲି ବୁଲାକି ସେ ନରୀ ପଣ୍ଡା ଉପରେ ମାଡ଼ ହେଉଛି। କୌଣସି ପ୍ରକାରେ ମୋତେ ଯେମିତି ପାଉଡ଼ର ମରେଇ ଦେବେନି। କିନ୍ତୁ ମୋ ସଂଘ କହିଛି, ସଂଘକୁ ମୋ କଳାକାର ସଂଘ ଅନୁମତିରେ ଏ ଓଁକାର ମୁଁ ଯୋଗଦାନ ଦେଇଛି। ଓଁକାର ମାଲିକ ରଖିବା ପାଇଁ ମୋତେ ପ୍ରସ୍ତୁତ ଅଛନ୍ତି, ଯେତେ ଝଡ଼ ଝଞ୍ଜା ଆଇଲେ ବି, ଯାହା ବି ହେଲେ। ଯଦି ନରୀ ପଣ୍ଡା ଭୁଲ ମାଗିକି ତାଙ୍କ ପାଖରେ ଆଣ୍ଠେଇବ, ଗୋଡ଼ ତଳେ ପଡ଼ିବ, ତାହେଲେ ମୁଁ ଏଠି ସୁଯୋଗ ପାଇବି। ଯଦି ମୁଁ ଭୁଲ କରିଛି ତାହେଲେ ମୁଁ ଭୁଲ ମାଗିବାକୁ ପ୍ରସ୍ତୁତ ଅଛି। ମୁଁ ଭୁଲ କରିନାହିଁ କି କୌଣସି ମାଧ୍ୟମରେ ମୁଁ ଭୁଲ ମାଗିବି ନାହିଁ। ମୁଁ କହିଥିଲି ମୁହଁରେ ପାଉଡ଼ର ମାରିବି ନାହିଁ ମୋ ସଂଘଭୁକ୍ତ ପାର୍ଟି ଭିତରେ। ମୁଁ ଯେତେ ସୁଯୋଗ ପାଇଲି, ମୋତେ ଯଦି ସଂଘ ତରଫରୁ, ମୋ କଳାକାର ସଂଘ ତରଫରୁ ସୁଯୋଗ ଦିଆଗଲା, ମୋ ଓଁକାର ସୁଯୋଗ ପାଇଲି, ତୁମ ଛାତି କାହିଁ ଫାଟି ଯାଉଛି? ବନ୍ଦ କରିଦେବ, ବନ୍ଦ କରିଦିଏ, ଦେଖେଇଦେବ। ଆମକୁ ପେଣ୍ଡାଲ ମିଳିବନି। କମିଟି ଆମକୁ ଆମର 80% କମିଟି ଆମର ବୁକ୍ ସରିଲାଣି। ତମ ପାର୍ଟି ପାଖକୁ କମିଟି ଲୋକ ଯାଉନଥିବେ ବୁକିଂ କରିବା ପାଇଁ। କାହିଁ ଗୋଟେ ରାଗିକି ମରିଯାଉଛ? ସସାସ ଅଛି ତ। ମୁଁ ତ ତିନିଥର ଫୋନ୍ କରି କହିଛି ସତ୍ୟବାବୁଙ୍କୁ, ବାବୁ ମୁଁ ତାଙ୍କ ପଇସା ଫେରେଇ ଦେବି। ପାକୁବାବୁଙ୍କୁ କହିଛି, ବାବୁ ତାଙ୍କ ପଇସା ଫେରେଇ ଦେବି। ଥାନା ଆଇଆଇସି କହିଛି ତାଙ୍କ ପଇସା ମୁଁ ଆଣିଛି, ପଇସା ଫେରେଇବି। ମୁଁ ଚୋର ନୁହେଁ କି ଡକାୟତ ନୁହେଁ। ତମେ ନେବାକୁ ପ୍ରସ୍ତୁତ କାହିଁ ହେଉନ? କେମିତି ଦେବି? ତମ ଘର ଗତି ନେଇକି ଯାଇକି ମାଡ଼ ଖାଇକି ଆସିକି ଦେବି? ତମେ ଡାକିଦେଲ ଫୋନ୍ ମାଧ୍ୟମର ମୋ ପଇସା ଫେରେଇ ଦିଆ। ମୁଁ ଯେଉଁ ମାଲିକ ଘରୁ ପଇସା ଆଣିଥିଲି ଫେରେଇବାକୁ ଗଲି କାହିଁକି? ମୁଁ ତ ଆଉ କୌଣସି ମାଲିକ ପାଖରୁ ପଇସା ଆଣିନାହିଁ। ଗୋଟେ 4-6 2-4 ଲକ୍ଷ ଟଙ୍କା କେଉଁଠି ଆଡ଼ଭାନ୍ସ ପାଇଗଲା, କେଉଁ ପାର୍ଟିକି ପଳେଇଲା, ବହୁତ ବ୍ୟାଖ୍ୟା କରି ଦର୍ଶକଙ୍କୁ ସବୁ କହିଗଲ। କେଉଁ ମାଲିକ ପାଖରୁ ମୁଁ ପଇସା ଆଣିଥିଲି? ତୁମ ମାଲିକ ସଂଘ ମାଲିକ ପାଖରୁ। ତୁମ ସଂଘ ମାଲିକ ପଚାରୁଛନ୍ତି, ତୁମକୁ ସାମ୍ବାଦିକମାନେ ପଚାରିଥିଲେ, ତୁମେ କହିଲ ନରୀ ପଣ୍ଡାକୁ ଆମ ସଂଘ ବ୍ୟତୀତ ସେ ଅନ୍ୟ କେଉଁଠି ରହିଲା ଆମର କିଛି କହିବାର ନାହିଁ। ଆଉ ମୁଁ ଯେଉଁଠି ରହୁଛି ତୁମର କ'ଣ ଅସୁବିଧା ହେଉଛି? କଳେ ବଳେ ଉମାକୁ ମନା କରିବା ନା ସେଠି ପୁରା ସାର୍ ଆସିଥିଲେ। ଆମେ ସାର୍ ମୋର ଗୁରୁଜନ, ମୁଁ ତାଙ୍କ ଦୟାରୁ ମୁଁ ଚଳୁଛି। ସେମାନଙ୍କ କାଗଜ ମୁନରେ ଯାହା ଲେଖା ସେଥିପାଇଁ ମୁଁ ବହୁତ ଗର୍ବିତ। ସାର୍ ଆସିଥିଲେ, ନାଟକ ପୂଜା କଲେ, ସିନ୍ ହେଲା, ଆମେ କେତେ ଖୁସିରେ ଆସିଛୁ। ଯଦି ମୁଁ କିଛି ଭୁଲ କରିଛି ସେ ପାଇଁ ମୁଁ ତ ସବୁବେଳେ ଆଲୋଚନା କରିବାକୁ ରାଜି ଅଛି। ଠିକ୍ ତର୍ଜମା ହେଉ। ମୋ କେସ୍ ଯେଉଁଠି ଜାଗାକୁ ଯାଇଛି 3 ମାସ ହେଲା, ଗୋଟେ ମର୍ଡ଼ର କେସ୍ ହେଇଥିଲେ ସିଏ ଧରା ପଡ଼ି ସାରନ୍ତାନି, କିନ୍ତୁ ମୁଁ ନରୀ ପଣ୍ଡା କେସ୍ ଧରା ପଡ଼ୁନି। କେତେ ପ୍ରକାର ମୁଁ ଯେ ସତ୍ୟତା ମିଡ଼ିଆମାନଙ୍କୁ ଜଣେଇଛି, ମୁଁ ତାକୁ ଦେବି।
ନନା, ଏଇଟା କାହା ଆକ୍ରୋଶରେ ଏତେ ସବୁ ଜିନିଷ ଲୋକ କରୁଛନ୍ତି? ପୁଣି ଆଗ ପଇସା ନେଲେ, ଆଗ ମାଲିକଙ୍କଠୁ ପଇସା ନେଲେ ମାଷ୍ଟର, ତାପରେ କ'ଣ କହୁଛନ୍ତି ଏବେ ନରୀ ପଣ୍ଡା ଭୁଲ ନ ମାଗିଲେ କରିବେନି। ନରୀ ପଣ୍ଡା ପାଖରେ ଯୋଉ ମାଛ କଣ୍ଟାଟା ନରୀ ପଣ୍ଡା
ନରୀ ପଣ୍ଡା କ'ଣ ଗୋରୁ ମାରିଛି ନା ବ୍ରାହ୍ମଣ ମାରିଛି ଭୁଲ ମାଗି ଦେଇଯିବ? ଯଦି ମୁଁ ଭୁଲ କରିଥିବି, ପ୍ରମାଣ ହେଇଯିବ, ମୁଁ ଭୁଲ ମାଗିବି। ଏ ସେତେବେଳେ ମୋତେ କଥା ଯାଉ, ତା ପୂର୍ବରୁ କାହିଁ ଭୁଲ ମାଗିବି? କାହିଁ ଭୁଲ ମାଗିବି? ମୁଁ କ'ଣ ତମ ବାର୍ତ୍ତଳ ହଳିଆ ଭୁଲ ମାଗିତେ ଯିବି? ମୁଁ ବ୍ରାହ୍ମଣ ପିଲା, କାହିଁ ଭୁଲ ମାଗିବି? ମୁଁ ଭୁଲ କରିନି, ଭୁଲ ମାଗିବି ନାହିଁ, ଭୁଲ ମାଗିବିନି, ଚାନ୍ସ ନାହିଁ, ଭୁଲ ମାଗିବାର ଚାନ୍ସ ନାହିଁ। ଯଦି ମୁଁ ଭୁଲ ଅନେକ ଦେଖନ୍ତୁ, କାହାର ଭୁଲ ଥିବ କି ଦୟା ମାଷ୍ଟରଙ୍କୁ ଖରାପ ଯେ କ'ଣ କ'ଣ କରିଥିବ କ'ଣ ନାହିଁ, ସିଏ ଭୁଲ ମାଗିପାରିଥାଏ, ମୁଁ କହିପାରୁନି। ସଞ୍ଜୟ ଭାଇ ତାଙ୍କର କ'ଣ କହିଛନ୍ତି କ'ଣ ନାହିଁ ମନ୍ତବ୍ୟ ଦେଇକି ସିଏ ତାଙ୍କର ଭୁଲ ମାଗିଲେ, ମୁଁ କିଛି ମୋ ମାଲିକଙ୍କୁ କି ଯାତ୍ରା ମାଲିକମାନଙ୍କୁ କୌଣସି ଅସମ୍ମାନିତ କରିକି ଏପର୍ଯ୍ୟନ୍ତ କହିନାହିଁ। କହିଦେଇଥିଲି ନାଣ୍ଡୁ ଗାଣ୍ଡୁ, ସେତିକି ମୋ ପାଇଁ ଭୁଲ ହେଇଗଲା। କାରଣ ମୋ ଉପରେ ଯେଉଁ ମାଡ଼ ହେଲା, ସେମାନେ କହୁଛନ୍ତି ଆମକୁ ସଂଘକୁ ଜଣେଇଲାନି। ମୋ କଳାକାର ସଂଘ ପା ତୁମକୁ ଜଣେଇଛନ୍ତି। ଜଣେଇଲା ପରେ ମୁଁ ଅନଲାଇନ୍ରେ ଏଫଆଇଆର୍ ଦେଲି, ତାପରେ ମୁଁ ଯାଇକି ଲିଖିତ ଆକାର ଦେଲି। ସବୁ ଫେଲ୍ ହେଇଲା ପରେ, ତୁମେ ମୋତେ ସଂଘରୁ ବ୍ୟାନ୍ କଲା ପରେ ଆମର ଭୁଲ କେଉଁଠି ରହିଲା? ମୋର ଭୁଲ କେଉଁ ଜାଗାରେ ହେଲା? ଯେଉଁ ଜାଗାରେ ଯଦି ମୋର ଭୁଲ ଅଛି ମୋତେ କୁହ, ମୁଁ ସେଇ ଜାଗାରେ ଆଣ୍ଠେଇକି ଆଣ୍ଠେଇ କଣ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ଆଉ ମୋର ଭୁଲ କରିନି, ଜବରଦସ୍ତ ଅଲବତ ମୁଁ ମାଇକିନାକୁ ଶାଶୁ ଡାକିବି, ଶାଶୁକୁ ମାଇକିନା ଡାକିବି, ଇଏ କ'ଣ ଗୋଟେ କଥା? ହଠାତ୍ ହେଲା କି ଏଇ ଯେଉଁ ଓଁକାର ପାଟି ହେଲା ନା, ଓଁକାର ଆକାର ନାହିଁ, ଯେଉଁ ଆକାର ଦେଖିଦେଲେ ଆଜି କାଲି ନଡ଼ିଆ ପିଠା ସରିଲା ପରେ ଢୋ ଢା କରି ଯେଉଁ ବମ୍ ବ୍ଲାଷ୍ଟ ହେଲା ବେଳେ ଯେମିତି ମୋଦି ଯାଇକି କ'ଣ ଏଇ ଗୋଟେ ଆମର ଗଲା କ'ଣ ଆମର ଅପରେସନ୍ ସିନ୍ଦୁର, କାଲି ଆମର ଯେମିତି ଅପରେସନ୍ ସିନ୍ଦୁର କାଲି ଓଁକାର ଆରମ୍ଭ କରିଦେଲା, ସିଆଡ଼େ ପାକିସ୍ତାନ ଘରେ ଛାନିଆ ହେଇଗଲେ। ଆଉ ବିଭିନ୍ନ ପ୍ରକାର ପ୍ରେସର। ଆଉ ଚାନ୍ସ ନାହିଁ, ଚାନ୍ସ ନାହିଁ।
ମୋ ମାଲିକ ଓଙ୍କାର ମାଲିକ ମୋତେ କହିସାରିଛି, ନଈ ମୁଁ ନାହିଁ, କାଉଁରିଆ ହାଡ଼ ଭାଙ୍ଗିବୁ ନଈ। ମୁଁ ଭୁଲ କରୁଛି ନା ଭୁଲ ମାଗିବି? ମୁଁ ତ ଭୁଲ କରିନି, ମୁଁ ତ କାହିଁ ଭୁଲ ମାଗିବାକୁ ଯିବି? ଯଦି ଭୁଲ କରିଛି ତାହେଲେ ମୁଁ ଆଣ୍ଠେଇ କ'ଣ, ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗିଯିବି।
ଆଜି କ'ଣ ହେଲା କ'ଣ?
ଆଜି ତ ଆମର ପୁରା ପ୍ରିପେୟାର୍ଡ ମୁଡ଼ରୁ ଆସୁଥିଲୁ ଆମେ ରିହର୍ସାଲ୍ କରିବା ପାଇଁ। ଆମେ ଆସିଲେ କାଲି ନଡ଼ିଆ ବାଡ଼େଇକି ଗଲୁ, ଗୋଟେ ସିନ୍ କରିକି ଆଜି ଆସିଲା ବେଳକୁ ଆମ ସାର୍ ନାହାନ୍ତି।
ଗୁରୁଙ୍କ ସାମ୍ନାରେ ସବୁ ଶିଷ୍ୟମାନେ ସମାନ।
ସମାନ।
କିନ୍ତୁ ଏଠି ଯୋଉ ଅଛନ୍ତି ଯେତିକି ଶିଷ୍ୟ, ୟାଙ୍କୁ ଅଧା ବାଟରେ ଛାଡ଼ି ଦେଇ ଗୁରୁମାନେ ଚାଲିଗଲେ।
ସେଇଟା ତାଙ୍କ ପାଇଁ କେତେ ଦୂର ଠିକ୍, କେତେ ଦୂର, ମୁଁ ସେଇଟା ତାଙ୍କୁ ଭୁଲ ଦେଇପାରିବିନି। ସେମାନେ ଗୁରୁ, ତାଙ୍କୁ ଏତିକି ଭଲ ଲାଗିଥିବ ଯେ ନିଶ୍ଚିତ ଦୁଃଖ ଦେଇଛି, କାହିଁକିନା ଆମେ ସବୁ ପାଞ୍ଚ ଭାଇ ସବୁ ବସିଛୁ।
ଦୁଃଖ ଦେଇଛି।
ରାତି ପାଇନେ 200 ଲୋକ ମାଲିକ ଦାନା ଦେଇଛି, 200 ଲୋକର ପରିବାର କେତେ ନିର୍ଭର କରୁଛି ଯେ ସିଏ ନାଟ ଖଣ୍ଡେ ଲେଖିଲେ ଆମେ ବର୍ଷ ସାରା ଦାନା ପାଇବୁ, ଆମ ସାଙ୍ଗେ ଆମ ପରିବାର। ବର୍ତ୍ତମାନ ମାଲିକ ଯେଉଁ ସମସ୍ୟା ଭିତରେ ଗତି କରୁଛନ୍ତି, ସେ ଯଦି କହିଥାନ୍ତା ମୁଁ ଯାତ୍ରା ପାର୍ଟି କରିବିନି, ମୋ ରାଇଟର ତ ଡିରେକ୍ଟର ପଳେଇଲେ, ଆଉ କଳାକାରକୁ ନାଟକ ହେଲେ ସେ ଭାତ ହାଣ୍ଡିର ଭାତ ହେଲେ ସିନା ଆମେ କାହାକୁ ବାଢ଼ିମୁ। ଆମ ତ ଚାଉଳ ହାଣ୍ଡିର ଚାଉଳ ପଡ଼ିନି, ତୁମେ ହେଉଛି ଭାତ ନାହିଁ। ସେ କାହିଁ କେତେ ପ୍ରେସର ସେ ମାଲିକ ଅଛନ୍ତି, କେତେ କୋଟି କୋଟି ଟଙ୍କା ସଂସ୍ଥା ଖର୍ଚ୍ଚ କରୁଛନ୍ତି, ଆଗକୁ କେତେ ବଡ଼। ଆଉ ତ ୟା ପରେ ଭାବୁଛି ନୂଆ କଳା ମାଲିକ ବାହାରିବେନି, ଭୟ ଲାଗିବ। ଏମାନଙ୍କର ଯେଉଁ ଦୌରାତ୍ମକ ଦୁଇ ଚାରି ଜଣ ମାଲିକ ଭିତରେ ଯେଉଁ ଦୌରାତ୍ମକ ଇଏ ରହିଲେ ଆମେ ରଖେଇଦେବୁନି, ସେ ଏ ତୁମ ପାଖରେ ସବୁ ରୁହନ୍ତୁ, ଆଉ କିଏ ନ କରନ୍ତୁ। ତମେ ଯାହାକୁ ଛାଡ଼ିବ ସିଏ ଯିବେ, ଆଉ ତମେ ଯାହାକୁ କହିବ ଆମର ଇଏ ଦରକାର, ତମେ ତାକୁ ରଖିବ କ୍ରୀତଦାସ କରିକି। ଆମେ ତ
ମାଲିକ ସଂଘରେ ଏକତା ନାହିଁ, ସିଂହ ବାହିନୀକୁ ବି ରଖେଇ ଦଉନାହାନ୍ତି, ତାଙ୍କୁ ବି
ଦେଖନ୍ତୁ ନିଜ ନିଜର ଠିକ୍।
କିଛିଟା ମାଲିକ ସିଣ୍ଡିକେଟ୍ ତିଆରି କରିକି ହଇରାଣ କରୁଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ ତାଙ୍କ ତାଙ୍କ ଭିତରେ କେମିତି ବାଡ଼ିଆ ପିଟା ଲାଗୁଛନ୍ତି।
ଆଚ୍ଛା, ଯାହା ହଉ, ଏବେ ଜଣେ ନୂଆ ମାଷ୍ଟର ଆସିଲେ ଆପଣଙ୍କ ପାଖକୁ, କ'ଣ କହିବେ ତାଙ୍କୁ?
ମୁଁ ତ ସେ ମାଷ୍ଟରଙ୍କୁ ସବୁ ମୋ ସାର୍ଙ୍କୁ ମୋର, ମୁଁ ତ ସବୁ ସାର୍ ମୋର ସାର୍। ଜଣେ ବାପ ଯଦି ଅଧା ବର୍ଷର ମରିଯାଉଛି, ଆଉ ନାହିଁ, ସାନ ବାପା ବଡ଼ ବାପା ଦାଦା ନାହାନ୍ତି, ସେମାନେ ବାପା ଆସିବେ ନା ପୁଣି ଆସି ପହଞ୍ଚିବେ।